ଓଡ଼ିଶା ଠିକା ମଜଦୁର ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଏକ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ମଙ୍ଗଳବାର ଦିନ ସଂଘର ଜିଲ୍ଲା ସଭାପତି କମଳାପତି ଯାଦବଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିଭିନ୍ନ ନାରା ଦେବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ସଂଘ କର୍ମକର୍ତ୍ତାମାନେ ତାଙ୍କର ଉକ୍ତ ଦାବିଗୁଡ଼ିକ ପୂରଣ ନିମନ୍ତେ ବିହିତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ଏହି ଦାବିଗୁଡ଼ିକର ସମାଧାନ ହେଲେ ରାଜ୍ୟରେ ଥିବା ହଜାର ହଜାର ଠିକା କର୍ମଚାରୀ ଉପକୃତ ହେବେ ବୋଲି ସଂଘର ଜିଲ୍ଲା ସଭାପତି କମଳାପତି ଯାଦବ, ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଲକ୍ଷ୍ମଣ ମହାକୁଡ଼, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉମାକାନ୍ତ ଦାସ ପ୍ରମୁଖ ମତ ରଖିଛନ୍ତି।
ଉମାକାନ୍ତ ଦାସ, ଭାରତୀୟ ମଜଦୁର ସଂଘର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ଠିକା ମଜଦୁର ମହାସଂଘର ଉପଦେଷ୍ଟା ଅଛି। ଆଜି ଆମର ଭାରତୀୟ ମଜଦୁର ସଂଘ ତରଫରୁ ଓଡ଼ିଶା ଠିକା ମଜଦୁର ମହାସଂଘର ସାରା ରାଜ୍ୟର ଯେତିକି ଆମର ଆଉଟସୋର୍ସିଂର କାମ କରୁଛନ୍ତି, କଣ୍ଟ୍ରାକ୍ଟରମାନଙ୍କ ପାଖରୁ ଯେଉଁ ଶୋଷିତ ହେଉଛନ୍ତି, ଆମର ଠିକ୍ ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ର ଷ୍ଟାଚୁଟାରୀ ପେମେଣ୍ଟ ପାଉନାହାନ୍ତି ଏବଂ ତାଙ୍କୁ ଧମକା ଦିଆହେଉଛି ଏବଂ ସେମାନଙ୍କୁ ଚାକିରିରୁ ବି ବାହାର କରିଦିଆହେଉଛି। ଏହିସବୁ କ୍ଷେତ୍ର ନେଇକି ଆମର ଆଜି ଓଡ଼ିଶା ମଜଦୁର ମହାସଂଘ ତରଫରୁ ଆମେ 7 ଦଫା ଦାବି ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ଆଜି ଆମେ ଦେଉଛୁ। ଆଉ ଏ ଦାବି ଆମେ 7ଟା ଦାବି ରଖିଛୁ। ପ୍ରଥମ ଦାବି, ଓଡ଼ିଶା ପ୍ରଦେଶ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ ଠିକା ପ୍ରଥା ଉଚ୍ଛେଦ କରାଯାଉ। ଦ୍ୱିତୀୟରେ, ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି କରାଯାଉ। ତୃତୀୟରେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ କଡ଼ାକଡ଼ି ଭାବେ ପାଳନ କରାଯାଇ ସମାନ କାମକୁ ସମାନ ବେତନ ପ୍ରଦାନ କରାଯାଉ ଏବଂ ଚତୁର୍ଥରେ, ଠିକା କର୍ମଚାରୀଙ୍କୁ ସାପ୍ତାହିକ ଛୁଟିର ହାଜିରା ପ୍ରଦାନ କରାଯାଉ। ଶ୍ରମିକମାନଙ୍କର ଅବସରକାଳୀନ ବୟସ ସୀମା 58 ବର୍ଷରୁ 60 ବର୍ଷକୁ ବୃଦ୍ଧି କରାଯାଉ ଏବଂ ଗତ 9/7/2024 ଠାରୁ ବିକେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଖୁଣ୍ଟୁଣି ଆଠଗଡ଼ଠାରେ କମ୍ପାନୀ ଫାଟକ ସମ୍ମୁଖରେ ଦିବାରାତ୍ର ଧାରଣା ବସିଥିବା ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ଏକ୍ସ ୱାର୍କରମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ ଏବଂ ପୁନର୍ନିଯୁକ୍ତି ପ୍ରଦାନ କରାଯାଉ। ରାଜ୍ୟରେ ବନ୍ଦ ହୋଇଥିବା କଳକାରଖାନା ତୁରନ୍ତ ଖୋଲାଯାଉ ଏବଂ ପୂର୍ବରୁ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯାଉ। ଏହି ଜିଲ୍ଲାପାଳଙ୍କୁ ଦେଖା କରି ଆମେ ଆଜି ଆମର 7 ଦଫା ଦାବି ଆଜି ଦେଲୁ। ଆଉ ସାର୍ଙ୍କର ଆମେ ଜାଣିଛୁ ଯେ ଆମର ବିଶ୍ୱାସ ଭରସା ଅଛି, ଇଏ ଚିଠି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ପହଞ୍ଚିବ ଏବଂ ଆମର ଯେହେତୁ କେନ୍ଦୁଝର ଜିଲ୍ଲାର ସେ ମୁଖ୍ୟମନ୍ତ୍ରୀ, ଆମର ସେ ବିଶ୍ୱାସ ଭରସା ଅଛି, ଯେତିକି ମାଇନ୍ସ ବା ପ୍ଲାଣ୍ଟ ପଡ଼ିକି ରହିଛି ତାକୁ କେମିତି ପୁନରାତି ସେ ନିଶ୍ଚିନ୍ତ କରିବେ ଏବଂ ଆମର ଯେଉଁ ୱାର୍କରମାନେ ବାହାରିଛନ୍ତି ଆଉ ଅସୁବିଧାରେ ପଡ଼ିଛନ୍ତି ଆଉ ସେମାନେ ନିଶ୍ଚିନ୍ତରେ ପୁଣି ପୁନର୍ନିଯୁକ୍ତି ପାଇବେ, ଏଇଟା ବି ଆମର ବିଶ୍ୱାସ ଆଉ ଭରସା ଅଛି କେନ୍ଦୁଝର ଜିଲ୍ଲା।
ମୋର ନାଁ କମଳାପତି ଯାଦବ, କେନ୍ଦୁଝର ଠିକା ମଜଦୁର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ?
ବହୁତ ଶ୍ରମିକମାନଙ୍କର ଯେଉଁ ଡିମାଣ୍ଡ ଗୁଡ଼ା ଆମେ ଜିଲ୍ଲାପାଳକୁ ଦେଲୁ, ସବୁ ତ ଉମା ଭାଇ ଆମର କହିଦେଇଛନ୍ତି ଡିଟେଲ୍ସ। ଆମର ବହୁତ ଆଶା ମୁଖ୍ୟମନ୍ତ୍ରୀ, କାହିଁକି ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମଜଦୁରମାନଙ୍କର ସବୁ ସମସ୍ୟା ସେ ଜାଣିଛନ୍ତି ଆଉ ବହୁତ ପଜିଟିଭ୍ ଅଛନ୍ତି ସେ ସମସ୍ୟା ବିଷୟରେ। ଆଉ ଆମେ ବହୁତ ଆଶା ରଖିଛୁ ତାଙ୍କର ପ୍ରତି। ଏଇଟା ଡିମାଣ୍ଡ ଗୁଡ଼ା ପୁରା ହେବ, ମଜଦୁରମାନେ ଅସୁବିଧାରେ ରହିବେ ନାହିଁ। ଯେଉଁ ପ୍ରକାର ବିଜେଡ଼ି ଶାସନରେ ମଜଦୁରମାନେ ଉପେକ୍ଷିତ ରହିକି ଥିଲେ, ସେଇଟା ତାଙ୍କର ବିଷୟରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଆକର୍ଷଣ କରିବେ, ତାଙ୍କର ସମସ୍ୟା ଗୁଡ଼ା ଦୂର କରିବେ, ଆମର ଆଶା ଅଛି।
କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।